ତଥା ସୁବର୍ଣ୍ଣପୁର ଜିଲ୍ଲା ମୋର ଭାଇ ଭଉଣୀମାନଙ୍କୁ ବିନମ୍ର ଜୁହାର। ଆପଣମାନେ ସମସ୍ତେ ଜାଣିଥିବେ, ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରତ୍ୟେକ ମାସର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଭିନ୍ନକ୍ଷମମାନଙ୍କର ସାର୍ଟିଫିକେଟ୍ ତଦାରଖ ଏବଂ ରିନ୍ୟୁଆଲ୍ ଏବଂ ନୂଆ ପ୍ରମାଣପତ୍ର ପାଇବାର ଲାଗି ଆମର ସୋନପୁର ଜିଲ୍ଲାର 6ଟା ବ୍ଲକର ସୋନପୁର, ବିଏମପୁର, ଉଲୁଣ୍ଡା, ତରଭା, ଡୁଙ୍ଗରିପାଲି ବ୍ଲକର 60 କିଲୋମିଟର ଦୂରରୁ ଆମର ଭିନ୍ନକ୍ଷମ ଭାଇମାନେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପ୍ରମାଣପତ୍ର ପାଇବାର ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ଆସୁଛନ୍। କିନ୍ତୁ ସେନେ ଯେନ୍ ଡକ୍ଟର ଆଜ୍ଞାମାନେ ବସିଛନ୍, ସେମାନେ 12ଟା ସମୟ ହେଲା ପରେ ସେନେ ଚିକିତ୍ସା ତାମାନେ ପ୍ରମାଣପତ୍ର ଲାଗି ବନ୍ଦ କରିକିରି ସେନୁ ପଲଉଛନ୍, ଯଦ୍ୱାରା କି ଆମର ଭିନ୍ନକ୍ଷମ ଭାଇମାନେ ସାର୍ଟିଫିକେଟ୍ ପ୍ରମାଣପତ୍ର କରି ନାଇଁ ପାରିକିରି, ପରୀକ୍ଷା ନାଇଁ ହେଇପାରିକିରି 3-4 ଥର ଲେଖାନ୍ ଫେରିଲେନ। ସେଥିର୍ଲାଗି ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ବିଡ଼ିଏମ୍ଙ୍କୁ ଜଣାଇଥିଲେ ମଧ୍ୟ ସେ ଶୁଣୁନାହାନ୍ତି ଏବଂ ଡାକ୍ତରମାନେ ବି ଶୁଣୁନାହିଁ। ଆଜି 3 ଥର ଫେରିଲା ପରେ ସେନେ ଯେହେତୁ ଆମର ଅସ୍ଥିଶଲ୍ୟ ବିଭାଗର ଡକ୍ଟର 12ଟା ସମୟରୁ ମନା କରିକି ସବୁ ଅନ୍ୟାୟ କରେ ବୋଲିକିରି ପଳାଲେ। ସେତ୍କି ବେଲେ ଆମର ଆଜ୍ଞାମାନେ ଆମେ କଥାବାର୍ତ୍ତା ହେଲା ବେଳେ ସେ ଉକ୍ତ ବିଭାଗରେ କାର୍ଯ୍ୟରତ ଥିବା 2 ଜଣ ତାମାନେ ଆମର ସିକ୍ୟୁରିଟି ବି ଆମନେ ଝାମେଲା କଲେ ଆଉ ଭାଗ ବୋଲିକିରି କହିଲେ। ସେଥିର୍ଲାଗି ଶୁଣୁନ୍ ଆମର ପ୍ରତିକ୍ରିୟା, ଆମର ଯେନ୍ ଆସିଛନ୍ ଭାଇମାନେ ଦୂର ଦୂରାନ୍ତରୁ, ଆଉ ସ୍ୱତନ୍ତ୍ର ତାମାନେ ମଙ୍ଗଳବାର ଦିନଟାକେ ଯେନ୍ ଆଜ୍ଞାମାନେ ଆସିଥିବେ, ଯେତିକି ଜଣ ଭିନ୍ନକ୍ଷମ, ତାଙ୍କର ସାର୍ଟିଫିକେଟ୍ ପ୍ରମାଣ ତଦାରଖ ସର୍ବାର ତ ସେମାନେ ତାଙ୍କୁ ଟାଇମ୍ ଦଉନ୍। ଆର୍ ସେଥିର୍ଲାଗି ମୁଁ ଅନୁରୋଧ କରୁଛି ପ୍ରଶାସନକେ, ବୁଝୁନ୍ ଆପଣ ଯେନ୍ ଆଜ୍ଞାମାନେ ଆସିଛନ୍, ସେମାନେ କେତେ କେତେ ଦିନ ଖୋଲିଲେନ, କାଣା କାଣା କଲେନ, ତାଙ୍କର ପ୍ରତିକ୍ରିୟା ଦେଖୁନ୍।
ଆମେ
ଆପଣ କେନ୍ ଆସିଛନ୍ ଆଜ୍ଞା?
ପଣକିଟା।
ପଣକିଟା। ଆପଣ କାହିଁକି ଲାଗିଥିଲେ?
ମୁଇଁ ଆଜ୍ଞା, ମୁଇଁ ହଉଛେ ତମେ ଡୁଙ୍ଗରିପାଲି ବ୍ଲକର।
ବୋଲେ ଆପଣ କେନ୍ ଗାଁରୁ ଆସିଛନ୍ ଆଜ୍ଞା?
ରାମପୁର।
ରାମପୁର।
ହଁ।
ବିନକା ବ୍ଲକ।
ହଁ, ବିନକା, ଏ ଡୁଙ୍ଗରିପାଲି ବ୍ଲକ।
ହଁ, ଆପଣଙ୍କୁ କାଁ ବୋଇଲେ ଡକ୍ଟର?
କାଁ ବୋଇଲେ ଆଜ୍ଞା, ଆମକୁ ତ ଡକ୍ଟର ନାଇଁ ଦେଖିଲେ, ପଲ ହେଲେ।
12 ବଜେ ଲାଗି ପଲେଇ ଗଲେ।
12 ବଜେ ଯେନ୍ତା ପଲେଇ ଗଲେ।
ଆଉ ଲାଇନ୍ରେ ତୁମେ ଆର ମଙ୍ଗଳବାର ଦିନ ଆସ।
ଲାଇନ୍ରେ ଆମେ ଲାଗିଥିଲୁ।
ବୋଲେ ଆମେ ଆଜ୍ଞା ଘଣ୍ଟା 3ଟା ତାନେ ମଙ୍ଗଳବାର ଆସିଲୁ।
ଆଜ୍ଞା, ତିନିଥର ଫିରଲେ ନ ତାମାନେ?
ତିନିଥର
ହଁ, ତିନିଥର ଫିରଲୁ।
ତିନିଥର ଫିରଲୁ ନା।
ବୋଲେ ଆପଣ କେନ୍ ଗାଁରୁ ଆସିଥିଲେ ଆଜ୍ଞା?
ରାମପୁର ଆଇছে ଆଜ୍ଞା।
ଆପଣ?
ସୁଲେ।
ସୁଲିଆ।
ସୁଲେରୁ ଆଇଥିଲି ଆଜ୍ଞା। ମୁଁ ତିନିଥର ହେଲାନ, ଆମେ ଖୋଜି ଖୋଜି ଗଲୁନ।
ଆପଣ?
ବୁଝିଲ।
ଆପଣ କେନ୍? ଉଲୁଣ୍ଡା ବ୍ଲକ।
ତିନିଥର ଫିରିଛୁ।
ବୋଲେ ଆପଣମାନେ ତିନି ତିନି ଥର ଫିରଲେ ନ?
ହଁ, ତିନିଥର ଫିରଲୁ।
ବୋଲେ ସେ ଆମର ଡକ୍ଟର ଆଜ୍ଞା ଯେନ୍ ବସିକି ସାର୍ଟିଫିକେଟ୍ ଲାଗି ଚେକ୍ କରୁଥିଲେ, କାଁ ବୋଇଲେ?
ସେ ତ ଉଠିକିରି ପଲେଇ ଆସିଲେ, ଭିତରକୁ ଢୁକି ନାଇଁ ଦେଲେ ଆମକୁ।
ପଳେଇ ଗଲେ ଯେ।
ସିକ୍ୟୁରିଟି ମାନେ ଆପଣଙ୍କୁ କାଣା କହୁଛନ୍?
ହଁ,
କାହିଁ ତୁମେ
ହଁ, କାହିଁ ଢୁକବ ତମେ ଜଣେ ଆସିକି ବୋଲୁଛନ୍।
ତମେ କାହିଁ ଢୁକବ, ର ବୋଲିକିରି
ର ଭିତରେ ନାଇଁ ଢୁକ, ନାଇଁ ଢୁକ ବୋଇଲେ।
ଆମର ଜଣେ ଲୋକ ଏନ୍ତା ଅସୁବିଧା ଟିକେ ଢୁକି ଦିଅ ବୋଲେ ନାଇଁ ବୋଲୁଛନ୍।
ମୁଇଁ ଜଣେ ହଉଛେ ଆଜ୍ଞା। ଆର୍ ମୁଇଁ ଜୁହାର କରୁଛି, ମତେ ଟିକେ ଯେ ବହୁତ ଅସୁବିଧାରେ ହଉଛେ, ଆର୍ ମୁଇଁ ଜୁହାର ଆର୍ ମତେ ଟିକେ ଯେ ଦିଅ ବୋଲିକିରି ବେଲେ ମୁଇଁ ତ ମତେ ନାଇଁ ଛାଡ଼ିଦେଲେ।
ବୁଢ଼ା ଜୁହାର ବି କରିଛନ୍।
ହଁ।
ବହୁତ କହିଛୁ।
ଗୁଟେ ଗୁଟେ ଛାଡୁଥିଲି, ମୁଇଁ ଛାଡୁଛେ ଆର୍ ଜୁହାର କଲି ତାହାକୁ।
ଆଜ୍ଞା।
ଯେ ନାଇଁ, ଭିତରକେ ନାଇଁ ଯାଇ ବୋଇଲେ।